ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ NG update YouTube ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ନାୟକ ଅମ୍ଳାନ ଓ ନାୟିକା ଝିଲିଙ୍କ ବିଷୟରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଝିଲିଙ୍କର ହାତ ଧରିବେ ଅମ୍ଳାନ। ଟାର୍ଗେଟରୁ ଆରମ୍ଭ ହୋଇଥିବା ଏ କାହାଣୀର ଅନ୍ତ ଏବେ ହେବାକୁ ଯାଉଛି। ଡେରିରେ ହେଲେ ବି ଦୁହେଁ ପରସ୍ପରକୁ ଚିହ୍ନିବାକୁ ଚେଷ୍ଟା କରି ଦୀର୍ଘ 5 ବର୍ଷ ପରେ ଏକାଠି ହୋଇଛନ୍ତି। ହେଲେ ଆପଣ ଅଧିକ କିଛି ଭାବନ୍ତୁ ନାହିଁ, କାହିଁକି ନା ଏ ସବୁକିଛି ଉଭୟଙ୍କ ଆଗାମୀ ଫିଲ୍ମ ପାଇଁ। JRB picture private limited ପ୍ରସ୍ତୁତ ଜ୍ୟୋତିରଞ୍ଜନ ବେହୁରିଆଙ୍କ ଚଳଚ୍ଚିତ୍ର ପ୍ରେମରେ ମୁଁ MBBS, ଏଥିରେ ଲିଡ୍ ରୋଲରେ ଅଭିନୟ କରୁଛନ୍ତି ଅମ୍ଳାନ ଆଉ ଝିଲିକ୍। ଶେଷ ଥର ପାଇଁ ଏହି ଦୁହେଁ 2013 ମସିହାରେ ଚଳଚ୍ଚିତ୍ର ଟାର୍ଗେଟରେ ଏକାଠି ନଜର ଆସିଥିଲେ ଏବଂ ଏହି ଫିଲ୍ମ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା ମଧ୍ୟ। ଆଗାମୀ ଚଳଚ୍ଚିତ୍ରରେ ଏହି ଦୁହିଁଙ୍କୁ ଛାଡ଼ି ହାସ୍ୟ ଅଭିନେତା ଅମର ଏକ ଭିନ୍ନ ଭୂମିକାରେ ଦେଖାଦେବେ। ତାଙ୍କ ସହ ମୀର ଦାସ, ରାଇମନ ପରିଡ଼ା, ଦୈତାରୀ ପଣ୍ଡା, କେ କେ, ସରୋଜ ଦାସ, ଜୀବନ ପଣ୍ଡା, ଇଲୁ ବାନାର୍ଜୀ, ଉଷଶ୍ରୀ ମିଶ୍ର ପ୍ରମୁଖ ଅଭିନୟ କରୁଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ, ସମ୍ପାଦନାରେ ଚନ୍ଦ୍ରଶେଖର ମିଶ୍ର ରହିଛନ୍ତି। ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି SK Dilip Panda. ତେବେ ଏବେ ଦେଖାଯାଉ ଟାର୍ଗେଟ ଭଳି ଏ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସୁଛି କି ନାହିଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସର୍ବଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।